ଦିଲ୍ଲୀ ପରେ ଓଡ଼ିଶାରେ ପ୍ରଥମ କରି ପରିଚୟ ବିହୀନ ପିଲାଙ୍କ ବାପା ମା ପାଲଟିଛି ସିଡବ୍ଲ୍ୟୁସି। ଚିଲଡ୍ରେନ୍ ଓ ସିଡବ୍ଲ୍ୟୁସିର ମିଳିତ ଉଦ୍ୟମରେ ମୋଟ 96ଟି ପିଲାଙ୍କର ଆଧାର ତିଆରି କରାଯାଇଛି। ଏମାନଙ୍କ ମଧ୍ୟରୁ 30 ଜଣ ପିଲାଙ୍କର ପରିଚୟ ନାହିଁ।
ନା ଅଛି ପରିଚୟ, ନା ଅଛି ଠିକଣା। ଏମାନେ କିନ୍ତୁ ଖାଉଛନ୍ତି, ପିଉଛନ୍ତି, ପାଠପଢ଼ା ସହିତ ଖେଳକୁଦ ବି କରୁଛନ୍ତି। ହେଲେ ଏମାନଙ୍କର ବାପା ମା କିଏ? କଣ ଏମାନଙ୍କର ପରିଚୟ? ବଡ଼ କଥା ହେଉଛି ଆଧାର କଣ ଏମାନଙ୍କୁ ତାହା ବି ଜଣା ନାହିଁ। ଏଭଳି ଏକ ସ୍ଥିତିରେ ଏହି ଛୋଟ ଛୋଟ ପିଲାଙ୍କ ପାଇଁ ସିଡବ୍ଲ୍ୟୁସି ପାଲଟିଛି ନୂଆ ଆଧାର, ଏମାନଙ୍କର ନୂଆ ଠିକଣା ଆଉ ସ୍ୱତନ୍ତ୍ର ପରିଚୟ।
NCPCR ଗୋଟେ କ୍ଲିଅର ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନଙ୍କର ବାପା ମା ନାହାନ୍ତି, ତାଙ୍କର ଗୋଟେ ବାପା ମାଆଙ୍କର ପରିଚୟ ଦରକାର ବା ଗୋଟେ କେୟାର ଅଫ୍ର ପରିଚୟ ଦରକାର। ତେଣୁ CWC ତାଙ୍କର ପରିଚୟ ହେବ, CWCର ଠିକଣା ହେବ ତାଙ୍କର ଠିକଣା CWCର ଅଫିସ୍, ଏବଂ CWCର ମେମ୍ବର ବା ତାଙ୍କର ଯେଉଁ ଚେୟାରପର୍ସନ୍ ଅଛନ୍ତି ସେମାନେ ତାଙ୍କର କେୟାର ଅଫ୍ ହେବେ, ବାପା ମା ଭଳି ହିଁ ସେମାନେ ହେବେ।
ସମୟ ଠିକ୍ ସକାଳ 11ଟା। ଶିଶୁ ମଙ୍ଗଳ କମିଟି ଅଫିସ ନିକଟରେ ଲାଗିଲା ଲମ୍ବା ଲାଇନ୍। ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଗଲେ ଶିଶୁ। ଦିବ୍ୟଜ୍ୟୋତି ଆଶ୍ରମ, ପଲ୍ଲୀ ଉନ୍ନୟନ ସମିତି, ଜୀବନ ଜ୍ୟୋତି ଆଶ୍ରମ, ବିଶ୍ୱ ଜୀବନ ସେବା ସଂଘ ଓ ରୁଚିକା ଚାଇଲ୍ଡଲାଇନ୍ ଭଳି ଅନୁଷ୍ଠାନରୁ ମୋଟ 96 ପିଲା ଆସି ସାମନ୍ତରାପୁର ନିକଟରେ ଥିବା ସିଡବ୍ଲ୍ୟୁସି ଅଫିସରେ ପହଞ୍ଚିଥିଲେ। ପରେ ପିଲାମାନଙ୍କର ଫିଙ୍ଗର ପ୍ରିଣ୍ଟ ସହିତ ଫଟୋ ଉଠାଯାଇଥିଲା। ଫଟୋ ଉପରେ ମୋହର ମାରିଥିଲେ ଶିଶୁ ମଙ୍ଗଳ ସମିତିର ସଦସ୍ୟ। ଆଧାର କାର୍ଡ ସମ୍ପର୍କରେ ଜାଣିନଥିଲେ ବି ତିଆରି କରାଯାଇଛି ସେମାନଙ୍କର ଆଧାର କାର୍ଡ।
ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି CWC ଆଉ ଚାଇଲ୍ଡ ଲାଇନ୍ ଆଉ ପୋଲିସ ଜରିଆରେ ୟାଙ୍କୁ ସବୁ ରେସ୍କ୍ୟୁ କରାଯାଇଛି। ଆଉ ଏନେ ଟେମ୍ପୋରାରିଲି ତାଙ୍କୁ ଗୋଟେ ଇନଷ୍ଟିଟ୍ୟୁସନରେ ରଖାଯାଇଛି, ଆଜ୍ ପର୍ ଦି JJ act ତାଙ୍କୁ ସେ ଇନଷ୍ଟିଟ୍ୟୁସନ ରଖାଯାଇଛି। ତ ତାଙ୍କର ଆଗ ତାଙ୍କର ଆଇଡେଣ୍ଟିଟି ନାହିଁ ବୋଲି ଆମେ ତାଙ୍କ ପାଇଁ ଆଗ ପ୍ରଥମ ଆଇଡେଣ୍ଟିଟି କାର୍ଡ଼ ତାଙ୍କୁ ଏଇଟା ଆମେ କରାଉଛୁ।
ଏମାନଙ୍କ ଭିତରୁ 30 ଜଣ ସେମାନଙ୍କର ବାପା ମା କିଏ କହିପାରୁନାହାନ୍ତି, ଘର କେଉଁଠି ତାହା ବି କହିପାରୁନାହାନ୍ତି। ଏବେ କିନ୍ତୁ ସିଡବ୍ଲ୍ୟୁସି ଏମାନଙ୍କ ପାଇଁ ସବୁକିଛି।
ମୁଁ ଏତିକି କହିବି, it is a good initiative taken by the CWC Khurda and the Save the Children. ଏବଂ ଏଥିରେ ଦେଖିବାକୁ ଗଲେ SJPU ଏବଂ ଆମର ଡିଷ୍ଟ୍ରିକ୍ଟରୁ ଯେତେବେଳେ child rights, protection of the child right is a grave concern ବର୍ତ୍ତମାନ।
ଏ ଶିଶୁମାନଙ୍କୁ ଶିଶୁ ମଙ୍ଗଳ ସମିତି ଏବଂ ପୋଲିସ ସହାୟତାରେ ଉଦ୍ଧାର କରାଯାଇଥିଲା। ଅନେକଙ୍କୁ ଅପରେସନ ମୁସ୍କାନ ଦ୍ୱାରା ବାହାର ରାଜ୍ୟରୁ ଓଡ଼ିଶାକୁ ଅଣାଯାଇଛି। ଏମାନଙ୍କ ଭିତରେ କିଛି ଅଣଓଡ଼ିଆ ମଧ୍ୟ ରହିଛନ୍ତି।
କିଏ କହିଲା ଏମାନଙ୍କର ପରିଚୟ ନାହିଁ? କିଏ କହିଲା ଏମାନଙ୍କର କେହି ନାହାନ୍ତି? ହଁ, ଏମାନଙ୍କର ଅଛି ସ୍ୱତନ୍ତ୍ର ପରିଚୟ। CWC ବନିଛି ଏମାନଙ୍କର ବାପା ମା ଏବଂ ଆତ୍ମୀୟତାର ରଙ୍ଗ ବୋଳିଛି ସେଭ୍ ଦ ଚିଲଡ୍ରେନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।